ସରୁଛି ସଂସଦ ଅଧିବେଶନ। ସେପଟେ ସଂସଦ ପରିସରରେ ଟିଏମସି ଓ ଟିଡିପି ଦେଲେ ଧାରଣା। ବିରୋଧୀଙ୍କ ଶକ୍ତି ପ୍ରଦର୍ଶନରେ ସାମିଲ ହେଲେ ରାହୁଲ। 2019 ନିର୍ବାଚନ ପ୍ରସ୍ତୁତି ପର୍ବ ଆଜିଠୁ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ବିଭିନ୍ନ ଦଳକୁ ଭେଟିବା ସହ ନିର୍ବାଚନ ସହ ସମ୍ପୃକ୍ତ ଅଧିକାରୀଙ୍କୁ ଭେଟି ପ୍ରସ୍ତୁତିର କରିବେ ସମୀକ୍ଷା। କାହାକୁ ମିଳିବ କଂଗ୍ରେସ ଟିକଟ? ଭୁବନେଶ୍ୱର ବ୍ରହ୍ମପୁରରେ ଏଆଇସିସି କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକରେ ହେବ ଆଲୋଚନା। ଅନୁଧ୍ୟାନ ପରେ ଟିକଟ ବଣ୍ଟନ ଉପରେ ବାଜିବ ମୋହର। ସେପଟେ ନେତାଙ୍କ ଛାତି ଧଡ଼ଧଡ଼। ଆଜି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଜିଲ୍ଲା ଗସ୍ତ। ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବେ ନବୀନ। 5000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବନ୍ଦର ଦ୍ୱାରା ବ୍ୟାପକ ହେବ ପରିବହନ ବ୍ୟବସ୍ଥା। ରବର୍ଟ ଭଦ୍ରାଙ୍କୁ ଆଜି ପୁଣି ହେବ ଜେରା। ବିକାନେର ଜମି ଘୋଟାଲାରେ ଜୟପୁର ଇଡି କାର୍ଯ୍ୟାଳୟରେ ଚାଲିବ ପଚରାଉଚରା। କାଲି 9 ଘଣ୍ଟା ଧରି ଘାଣ୍ଟିଥିଲା ଇଡି। ଏବଂ ଖେଳ ସାମଗ୍ରୀ ବଣ୍ଟାକୁ ନେଇ ଗଣ୍ଡଗୋଳ। ଯୁବତୀଙ୍କ ଯୌନାଙ୍ଗରେ କ୍ରିକେଟ ଷ୍ଟମ୍ପ ଭୁସିଦେଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କଟକ ସ୍ଥାନାନ୍ତର।